ନୂଆପାଲି ଗ୍ରାମରେ ନାମଯଜ୍ଞ ଉଦଯାପିତ, ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ଅନ୍ତର୍ଗତ ନୂଆପାଲି ଗ୍ରାମରେ ଆଜି ସୋମବାର ଦିନ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ଯଜ୍ଞ ମଣ୍ଡପରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା, ହୋମ, ଆରତୀ, ପୁଷ୍ପାଞ୍ଜଳି ଓ ପୂର୍ଣ୍ଣାହୁତି ହୋଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ସଂକୀର୍ତ୍ତନ୍ୟ ପରିବେଷଣ କରି ନଗର ପରିକ୍ରମା କରିଥିଲେ। ଟିକେଶ୍ୱର ମହାପାତ୍ର, ବେଣୁଧର ମହାପାତ୍ର ଏବଂ ଶୁଭେନ୍ଦୁ ଶେଖର ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ଅଗସ୍ତି ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଚଳେଇଗାଁ ପଞ୍ଚାୟତର ସରପଞ୍ଚ ସତ୍ୟବତୀ ସାହୁ ଏବଂ ଭଟଲି ବ୍ଲକ ଯୁବ ବିଜୁ ଜନତା ଦଳର ସଭାପତି ମଦନ ସାହୁ ଯୋଗ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ ଏବଂ ଉପସ୍ଥିତ ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଗ୍ରାମବାସୀ ତାଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ଧବ ସାହୁ, ତୋପଧନ ପ୍ରଧାନ, ଲକ୍ଷ୍ମଣ ମେହେର, ବବ୍ରୁବାହନ ପ୍ରଧାନ, ଅକ୍ଷୟ ସାହୁ, ସୁରେଶ ସାହୁ, ଅମର ସାହୁଙ୍କ ସହ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଉପସ୍ଥିତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତମାନେ ଯୋଗଦାନ କରିଥିଲେ।